ଶିକ୍ଷିତ ହେବା, ଭଦ୍ର ହେବା, ସଂସ୍କାରୀ ହେଇକି ରାଜନେତା ହେବା ବହୁତ କଷ୍ଟ।
ନା, ରାଜନେତା ହେବା କଷ୍ଟ।
ନହେଲେ ଆପଣ ସର୍ଟକଟ୍, କାହାକୁ ତୁଚ୍ଛ ବ୍ୟବହାର, କାହାକୁ ଗାଳି ମନ୍ଦ କରିକି ରାଜନୀତିରେ ଉଠିବା, ସେଇଟା ବହୁତ ସହଜ।
ଆଜ୍ଞା।
ଆମ ଲିଙ୍ଗରାଜ, ଆମ ରାଜା, ତାଙ୍କ ପାଖରେ ଯାଇ ପହଞ୍ଚି ସେଇଠୁ ମୁଁ ଆରମ୍ଭ କଲି ଏ ସଂଘର୍ଷ, ଅଫିସିଆଲ ଏଣ୍ଟ୍ରି।
ଦୌଡ଼ି ଦୌଡ଼ି ଯିବାର ମାନେ କ'ଣ?
ଦେଖନ୍ତୁ, ପାଇକ ପୁଅ, ପାଇକ ମାଟି, ଯଦି ଆମ ଗୁରୁଜନମାନଙ୍କୁ ଅପମାନ ହେବ, ତାଙ୍କୁ ଜତେଇ ଦେବାକୁ ଚାହୁଁଛି। ମୋ ଭଳି ହଜାର ହଜାର ଯୁବକ, ଶକ୍ତିଶାଳୀ ଯୁବକ। 25ରେ ଆପଣମାନେ ଆପଣଙ୍କର ଯେଉଁ ବିରୋଧୀ ଅଛନ୍ତି ଚେଷ୍ଟା ନ କରନ୍ତୁ ଆମ ଗୁରୁଜନମାନଙ୍କୁ କିଛି ଟିପ୍ପଣୀ ଦେବା। ଖରାପରେ ଦେବେ, ଖରାପରେ ଶୁଣିବେ। ବହୁତ ଧୈର୍ଯ୍ୟ ଅଛି ପାଇକ ପୁଅଙ୍କର।
ଆପଣଙ୍କର ଲଢ଼େଇ କାହା ସାଙ୍ଗରେ?
ମୋର କାହା ସାଥିରେ ଲଢ଼େଇ ନାହିଁ। ମୋ ସାଥିରେ ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ଲିଙ୍ଗରାଜ, ଶ୍ରୀ ଜୟ ଜଗନ୍ନାଥ ମୋ ସାଥିରେ ଅଛନ୍ତି। ମୋତେ ସେ ରାସ୍ତା ଦେଖାଉଛନ୍ତି, ବିଜୟର ପାଥ ବି ସିଏ ହିଁ ଦେଖେଇବେ, ସିଏ ହିଁ ନେଇକି ଯାଇବେ। ମୁଁ
ଭାଇ, ଯୁବପିଢ଼ିଙ୍କୁ ଗୋଟେ ମେସେଜ ଗୋଟେ ଯିବ ବୋଧେ ନିହାତି ଭାବରେ।
ଭୁବନେଶ୍ୱରବାସୀ ଆପଣଙ୍କୁ କାହିଁକି ଭୋଟ ଦେବେ?
ଯିବା ଦରକାର, କାହିଁକିନା ଯୁବଶକ୍ତି ଦରକାର।
ଭୁବନେଶ୍ୱରବାସୀ ଆପଣଙ୍କୁ କାହିଁକି ଭୋଟ ଦେବେ?
ଆଜ୍ଞା
ଥରେ ସୁଯୋଗ ଦିଆଯାଇଥିଲା, ସେ ସୁଯୋଗର ସେ କ'ଣ ଉପଯୋଗ କଲେ ଆପଣମାନେ ଜାଣିଛନ୍ତି।
ଆଜ୍ଞା ଆଜ୍ଞା
ମୁଁ କହି କହି ଆସିଛି, ବୁଝିଲେଣି, ତଥ୍ୟ ନେଲେଣି, ସମୀକ୍ଷା କଲେଣି ଭୁବନେଶ୍ୱରବାସୀ ଯେ ଓଡ଼ିଶା ବିରୋଧରେ ମୋ ବାବା ଗୁରୁ, ଓଡ଼ିଶା ମାଟିର ଆମ ଲିଡର, ଆମର ପ୍ରିୟ ଲିଡର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ତୁଚ୍ଛ ବ୍ୟବହାର, ତୁଚ୍ଛ ଟିପ୍ପଣୀ ଦେବା ବ୍ୟକ୍ତିମାନେ କେବେ ଓଡ଼ିଶାକୁ, ଓଡ଼ିଶା ମାଟିକୁ ଭଲ ପାଇନାହାନ୍ତି।
ଆଜ୍ଞା
ବିରୋଧୀ ହେବା ଅଲଗା, ବିରୋଧୀ ହେବା ଅଲଗା।
ଭୁବନେଶ୍ୱରବାସୀ ଆପଣଙ୍କୁ, ଭୁବନେଶ୍ୱରବାସୀ ଆପଣଙ୍କୁ କାହିଁକି ଭୋଟ ଦେବେ?
ରାଜନୀତି, ନୀତି, ଶିକ୍ଷା, ସଂସ୍କାର ଯଦି ପାଇଥାନ୍ତେ, ସଂସ୍କାରୀ ଭଳି, ପୁରା ସଂସ୍କାରୀ ମହିଳାଙ୍କ ଭଳି ସିଏ ବ୍ୟବହାର ଦେଖେଇଥାନ୍ତେ, ଟିପ୍ପଣୀ ଦେଇପାରିଥାନ୍ତେ, ପଲିସି ମେକିଂ ଦେଇଥାନ୍ତେ। କିନ୍ତୁ ବ୍ୟକ୍ତିଗତ ଟିପ୍ପଣୀ ଦେଇକି ସିଏ ତାଙ୍କର ଦୁର୍ବଳତା, ତାଙ୍କ ୱିକନେସ୍ ଜତେଇ ଦେଇଛନ୍ତି। ମୁଁ ପୁରା ସମାଜକୁ କହିବାକୁ ଚାହୁଁଛି, ଏ ପୁଅ, ଏ ମାଟିର ପୁଅ, ତାଙ୍କ ଗୁରୁ ପାଇଁ, ତାଙ୍କ ସମ୍ମାନ ପାଇଁ ଲଢ଼େଇ କରୁଛି। ସେ 45 ଡିଗ୍ରୀ ହଉ କିମ୍ବା 50 ଡିଗ୍ରୀ ହଉ, ମୁଁ ମୋ ଗୁରୁ ପାଇଁ
ଭାଇ, ଇଏ ଗୋଟେ ମାରାଥନ ପ୍ରଚାର
ମାରାଥନ ପ୍ରଚାର ବର୍ତ୍ତମାନ ଆରମ୍ଭ କରୁଛନ୍ତି। ପ୍ରଚାର
ଗୋଟେ ବଡ଼ ମେସେଜ ଦଉଛି।
ମୁଁ ସଦାବେଳେ ବହୁତ ସିମ୍ପଲ ରୁହେ।
ଆଜ୍ଞା
ମୁଁ ଜମା ଚାହେଁନି ବଡ଼ ବଡ଼ ରାଲି, ବଡ଼ ବଡ଼ ଜାଗାରେ ଆମର କିଛି ବି ଆର୍ଥିକ ମୂଲ୍ୟ ଲାଗୁ। ସେଇଟା ଯଦି ଲାଗୁ, ଆମ ଗରିବ ଭାଇ ଭଉଣୀମାନଙ୍କୁ ଲାଗୁ, ଯେଉଁମାନେ ନିଡି ଅଛନ୍ତି, ଯେଉଁମାନଙ୍କୁ ନିଅଣ୍ଟ ଅଛି।
କ୍ୟାପ୍ଟେନ ବାବୁ, ଭୁବନେଶ୍ୱରବାସୀ କାହିଁକି ଆପଣଙ୍କୁ ଭୋଟ ଦେବେ?
ତ ଶୋବାଜି ପ୍ରତିଦ୍ୱନ୍ଦ୍ୱୀମାନେ କରିବେ, ବିରୋଧୀମାନେ କରିବେ।
ଆଜ୍ଞା।
ଆମେ ମାଟିକୁ ଭଲ ପାଉଛୁ। ଆମେ ବିଲକୁଲ ଚାହୁଁନୁ ଗୋଟେ ନୂଆ ପଇସା ବି ନଷ୍ଟ ହଉ। ଯଦି ହଉ, ଲାଗୁ ଆମ ଗରିବ ଭାଇ ଭଉଣୀଙ୍କ ପାଇଁ ଗରିବ।
ଇଏ ଗୋଟେ 30 କିଲୋମିଟର ଗୋଟେ ଲମ୍ବା ରିସ୍କ।
ହଁ, ବହୁତ ବଡ଼ ରେସ୍। ମହାଦେବଙ୍କ ମନ୍ଦିର, ମହାଦେବଙ୍କର ଇଚ୍ଛା ଥିଲା। ଆଜି ପାଖାପାଖି 6ଟା 45, 7ଟା ହେଇଗଲା ମହାଦେବଙ୍କର ନୀତି ସରି ତ ମୁଣ୍ଡିଆ ମାରିକି ଆସିବାକୁ। ହିଟ୍ ୱେଭ୍ର ୱାର୍ଣ୍ଣିଂ ଅଛି। ମୁଁ ଚାହିଁବିନି ମୋ ସାଥିରେ ମୋର ଭାଇ, ମୋ ଭାଇ ଅନୱର ଅଲି, ଆମ ହିନ୍ଦୁ ମୁସଲିମ ଭାଇ ଭାଇ, ଆମେ ଦୁଇ ଜଣ ଭାବିଲୁ ଆମ ଗୁରୁ ପାଇଁକି ଯେଉଁ ସମ୍ମାନ ଆଣିକି ଆସିବୁ, ସମ୍ମାନ ଯେଉଁମାନେ ଚେଷ୍ଟା କରୁଛନ୍ତି ନଷ୍ଟ କରିବାକୁ, ତାଙ୍କୁ ଜବାବ, ଉଚିତ ଜବାବ ଦେବୁ। ଯେଉଁମାନେ ଧର୍ମକୁ ୟୁଜ୍ କରିକି ଚେଷ୍ଟା କରୁଛନ୍ତି ଭୋଟ କରିବାକୁ, ନହେଲେ ଭୋଟକୁ କେମିତି କ୍ୟାପଚର କରିବେ, ଦୁର୍ବୁଦ୍ଧି।
ବାପା ଆସିବେ।
ତ ମହାଦେବଙ୍କୁ କହିଛି ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ।
ମନ୍ମଥ ବାବୁ, ଗୋଟେ ପ୍ରଶ୍ନ ଆଗରୁ ପଚାରିଥିଲି, ଏବେ ବି ପଚାରିବି।
ବାପା ଆସିବେ।
କ୍ୟାପ୍ଟେନ ହବାଟା କଷ୍ଟ ନା ରାଜନେତା ହବାଟା କଷ୍ଟ?
ଦେଖନ୍ତୁ, ମୁଁ ଭାବୁଛି କ୍ୟାପ୍ଟେନ୍ ମୁଁ ଯେତେବେଳେ ହେଉଥିଲି, 500, 550, 600 ପାଖାପାଖି ପ୍ୟାସେଞ୍ଜର ମୋ କାନ୍ଧ ଉପରେ ଥିଲେ ଗୋଟେ ଟର୍ମ ସମୟରେ।
ଆଜ୍ଞା ଆଜ୍ଞା।
ଆଜିକା ଡେଟ୍ରେ 14 ଲକ୍ଷ ଲୋକ ପାଖାପାଖି ମୋ କାନ୍ଧ ଉପରେ ଅଛନ୍ତି।
ତାମାନେ କ'ଣ ରାଜନେତା ହବା କଷ୍ଟ
ତ ଆପଣମାନେ ଜାଣିବା ଦରକାର ଯେ ଶିକ୍ଷିତ ହେବା, ଭଦ୍ର ହେବା, ସଂସ୍କାରୀ ହେଇକି ରାଜନେତା ହେବା ବହୁତ କଷ୍ଟ।
ନା ରାଜନେତା ହବା କଷ୍ଟ?
ନହେଲେ ଆପଣ ସର୍ଟକଟ୍, କାହାକୁ ତୁଚ୍ଛ ବ୍ୟବହାର, କାହାକୁ ଗାଳି ମନ୍ଦ କରିକି ରାଜନୀତିରେ ଉଠିବା, ସେଇଟା ବହୁତ ସହଜ।
ଆଜ୍ଞା।
କ୍ୟାପ୍ଟେନ ବାବୁ, ଆପଣ ଭୁବନେଶ୍ୱର ପାଇଁ କ'ଣ କରିପାରିବେ?
ନିହାତି ଭାବରେ ଆପଣ ଶୁଣିଥିଲେ ଯେ କ୍ୟାପ୍ଟେନ ମନ୍ମଥ ମିଶ୍ର, ଯିଏକି ଭୁବନେଶ୍ୱର ଲୋକସଭା ସାଂସଦ
କାହିଁକି ଭୁବନେଶ୍ୱରବାସୀ ଆପଣଙ୍କୁ ଭୋଟ ଦେବେ?
ମୁଁ କହିବି, ମୁଁ ପ୍ରଥମେ ତ ଆରମ୍ଭ କରିବି ଶ୍ରୀ ଲିଙ୍ଗରାଜ ମନ୍ଦିର ଆକ୍ଟ, ଯାହା ବିରୁଦ୍ଧରେ ବର୍ତ୍ତମାନର ଏମ୍ପି 2.5 ବର୍ଷ ଲାଗି ପଡ଼ି ଷ୍ଟେ ଅର୍ଡ଼ର ଆଣିଲେ ଆମ ମହାଦେବଙ୍କ ଉପରେ।
ପ୍ରାର୍ଥୀ, ଆଜି ଲିଙ୍ଗରାଜ ମନ୍ଦିରରୁ ଗୋଟେ ବିରାଟ ଗୋଟେ ନୂଆ ଅନ୍ଦାଜରେ ଜରିଆରେ ଭୁବନେଶ୍ୱରବାସୀଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି। ଯୁବପିଢ଼ି ଆଜି କରୁଛନ୍ତି ଏବଂ ଲିଙ୍ଗରାଜ ମନ୍ଦିରରୁ ସେ ନିଜର ସହଯୋଗୀମାନଙ୍କ ସହିତ ଦୌଡ଼ି ଦୌଡ଼ି ସେ ସିଧା କୋର୍ଟକୁ ଯିବେ ଏବଂ ଗୋଡ଼ି ପୋଖରୀ
ସେଥିପାଇଁ କ୍ଷମା ନାହିଁ ତାଙ୍କୁ, ମହାଦେବ ବି କ୍ଷମା କରିବେନି। ସେ ଯେତେ ଯେତେ ଆମକୁ ଚକ୍ରବ୍ୟୁହରେ ବୁଲେଇବାକୁ ଚେଷ୍ଟା, ଗପ ମାରିଲେ ହେବନି। ସିଧା ସାଧା କହିବା ବାଲା ପୁଅ ଏଇଠି
ଲୋକ
ପାଖରେ
ଅଛି, ପାଇକ ବାଲା ଅଛନ୍ତି।
ଆପଣଙ୍କୁ ଭୋଟ ଦେବେ ନା ନବୀନ ବାବୁଙ୍କୁ ଭୋଟ ଦେବେ?
ତାଙ୍କୁ ସେଠୁ ତାଙ୍କର ପଦଯାତ୍ରା ଆରମ୍ଭ ହେବ, ସେଠି ସେମାନେ ନାମାଙ୍କନ ପତ୍ର କରିବେ।
ତାପରେ ଯେହେତୁ ଯେତେବେଳେ ମେଣ୍ଟ କଥା ଉଠିଲା, ସେ ଏତେ ବିକଳ ଥିଲେ ମେଣ୍ଟ ପାଇଁ ଯେ ସେତେବେଳେ ସେ ତାଙ୍କୁ ଲାଗିଲା ଯେ ଶ୍ରୀ ବିଜୁ ପଟ୍ଟନାୟକ,
ତେବେ ନିହାତି ଭାବରେ ଯୁବ ଚେହେରା ନୂଆ ସାମ୍ନାକୁ ଆସିଛନ୍ତି ଏବଂ ନିହାତି ଭାବରେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସିଏ ପଣ ନେଇଛନ୍ତି ଏବଂ ବର୍ତ୍ତମାନ ସିଏ ତାଙ୍କର ସହଯୋଗୀମାନଙ୍କ ସହିତ ଦୌଡ଼ି ଦୌଡ଼ି ସିଧାସଳଖ ଭାବରେ ଖୋର୍ଦ୍ଧା ଅଭିମୁଖେ ଯିବେ।
ହଁ, ଶ୍ରୀ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦେବା କଥା, ସିଏ ଡିଜର୍ଭିଂ, ତାଙ୍କଠୁ ଆଉ ଡିଜର୍ଭିଂ କେହି ନାହାନ୍ତି। ଯେମିତି ମେଣ୍ଟ କଥା କଟିଗଲା, ତାଙ୍କୁ ଦେଲେ ନାହିଁ। ବହୁତ ଆସ୍ଥାର ବିଷୟ। ସିଏ ମୋ କ୍ୟାପ୍ଟେନ୍, ମୋ ପାଇଲଟ, ତାଙ୍କ ପାଇଁକି ଜି ଜାନ୍ ଲଗେଇଦେବି।
ପାଖାପାଖି 25ରୁ 30 କିଲୋମିଟର।
ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଭାରତରତ୍ନ ମିଳିନି, ମୁଁ ସେଥିପାଇଁ ବିଲକୁଲ ବିଶ୍ରାମ ନେବି ନାହିଁ।
ଆମେ ଟିକେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ।
ମୁଁ ସେଥିପାଇଁ ଲଢ଼େଇ କରିବି। ଏଇ ଦୁଇଟା ପୁଣ୍ୟ କାମରୁ ଆରମ୍ଭ କରିବି।
ଗୋଟେ ନୂଆ ଗୋଟେ ଏଇଟା ଓଡ଼ିଶା ଦେଖିବ ଯେ ଗୋଟେ ସାଂସଦ ପ୍ରାର୍ଥୀ 25ରୁ 30 କିଲୋମିଟର ଦୌଡ଼ି ଦୌଡ଼ି ଯିବେ।
ତାପରେ ବହୁତ ଡେଭଲପମେଣ୍ଟ, ବିକଶିତ ରାଜ୍ୟ, ବିଭିନ୍ନ ହସ୍ପିଟାଲ, ବିଭିନ୍ନ କଲେଜ, ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍, ଆଣ୍ଟି କରପ୍ସନ୍ ପୁଲିସିଂରେ ନୂଆ କିଛି ମାନେ ନିୟମ ଆସୁ, ଯେଉଁଥିରେ କି କରପ୍ସନ୍ କମୁ।
ଗୋଟେ ନୂଆ ପଦକ୍ଷେପ।
ଏଇଭଳି ବହୁତ ସବଜେକ୍ଟ ଅଛି। Road infrastructure, factory, vaccine factories, service industry, ବହୁତ କିଛି, ମେଟ୍ରୋ, ସବୁ ବହୁତ କାମ ବାକି ଅଛି, ବହୁତ ଲକ୍ଷ୍ୟ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଗୋଟେ ନୂଆ ପ୍ରୟାସ ଆରମ୍ଭ ହେଇଛି ଯେ କାହିଁକି ନା ଏ ଯେଉଁ କର୍ମୀଙ୍କ ସହ ବର୍ତ୍ତମାନ ସାଂସଦ ପ୍ରାର୍ଥୀ ବାହାରିଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଦୃଶ୍ୟ ଆପଣ ଦେଖୁଛନ୍ତି, ଶୁଭେଚ୍ଛୁ ମଧ୍ୟ ରହିଛନ୍ତି, କର୍ମୀ ମଧ୍ୟ ରହିଛନ୍ତି। ଏ ଉତ୍ସାହ ଗୋଟେ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି ମନ୍ମଥ ରାଉତରାୟ ଯେ ମାରାଥନ ମାଧ୍ୟମରେ ଭୁବନେଶ୍ୱରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଚାଲି ଚାଲି ଯିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ। ଯୁବପିଢ଼ିକୁ ଅନେକ ସାରା ସଚେତନତାର ବାର୍ତ୍ତା ଦେବେ ଏବଂ ଭୁବନେଶ୍ୱର ଉନ୍ନତି କଥା ସବୁବେଳେ କହି କହି ଚାଲିଛନ୍ତି ଏବଂ କର୍ମୀଙ୍କୁ ମଧ୍ୟ ଶିଖାଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।